ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ପୋଲିସ ଚଢାଉ କଲା ମଦଭାଟି ଉପରେ। ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ଥାନା ଭାରପ୍ରାପ୍ତ ଅଧିକାରୀ ଓ ଏସ୍ଆଇ ଏବଂ ପୋଲିସ ଷ୍ଟାଫ ମଙ୍ଗରଦରା ନିକଟସ୍ଥ ପାତରଡଙ୍ଗର ଜଙ୍ଗଲ କମତା ଗ୍ରାମକୁ ଯାଇଥିଲେ। କରୋନାର ମହାମାରୀ ଲକଡାଉନ ସମୟରେ ଏହି କମତା ଗ୍ରାମର କେତେକ ଦୁର୍ବୁଦ୍ଧିଆ ମଦ ବେପାରୀମାନେ କିଛି ବିଚାର କରିବା ହିତାହିତ ଜ୍ଞାନ ନାହିଁ ୟାଙ୍କର। ଏହି ସମୟରେ ମହୁଲ ଫାସ ପକେଇ ମଦ ତିଆରି କରିବା ଉଚିତ କି? ଏହି ହୀନବୁଦ୍ଧି ମଦ ବେପାରୀମାନଙ୍କୁ ଲାଜ ଶର୍ମ ଲାଗୁନାହିଁ କି? ଲକଡାଉନ ସମୟରେ ମହୁଲି ମଦ ବିକ୍ରି କରୁଛନ୍ତି ଏବଂ ପୁଚ କରି ଫାସ ପକାଉଛନ୍ତି। ଏହି ସମୟରେ ମଦ ଭାଟିକୁ ଚଢାଉ କଲା ପୋଲିସ ଏବଂ ୩ ଜଣଙ୍କୁ ଗିରଫ କରିଛନ୍ତି। ବହୁତ ପରିମାଣର ମହୁଲକୁ ନଷ୍ଟ କରିଦେଇଥିଲେ। ମଦ ହାଣ୍ଡି, ଡ୍ରମ ଆଦିକୁ ଭାଙ୍ଗି ଫୋପାଡ଼ି ଦେଇଥିଲେ ପୋଲିସ। 19 ଲିଟର ମହୁଲ ପଚକୁ ନଷ୍ଟ କରି ତଳେ ଢାଳି ଦେଇଥିଲେ। ତା ସହ ୩ ଜଣ ମଦ ବେପାରୀଙ୍କୁ ଗିରଫ କରିଥିଲେ ପୋଲିସ। ଖାତିଗୁଡାରୁ ମୁନା ଦଳେଇଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ ନ୍ୟୁଜ।